ହସପିଟାଲକେ ଆମ୍ବୁଲାନ୍ସ ଢୁକବା ଲାଗି ରାସ୍ତା।
ଝାରସୁଗୁଡା ଯିବାକୁ ହେଲେ ରାସ୍ତାରେ ଜୀବନକୁ ବାଜି ଲଗାଇବାକୁ ପଡୁଛି। ଝାରସୁଗୁଡା କିର୍ମିରା, ଲଇକେରା, ବାଗଡିହି, ସୁଲାହି, ଭଉଁରା, ଭୀମଯୋର, ଅର୍ଡା, ଧୁତରା ତଥା ସମସ୍ତ ଗ୍ରାମାଞ୍ଚଳର ଆବାଳବୃଦ୍ଧ ବନିତା, ସ୍କୁଲକଲେଜ ଛାତ୍ରଛାତ୍ରୀ, ମୁଣ୍ଡମୂଲିଆ କୂଳିମଜୁରିଆ, କାରଖାନାମାନଙ୍କରେ କାର୍ଯ୍ୟରତ କର୍ମଚାରୀ, ସହରରୁ ଗ୍ରାମାଞ୍ଚଳର ସରକାରୀ ବେସରକାରୀ ଅନୁଷ୍ଠାନକୁ ଦୈନିକ ଯାତାୟାତ କରୁଥିବା କର୍ମଚାରୀ, ଆମ୍ବୁଲାନ୍ସ ସହ ସ୍କୁଳବସ ଗୁଡ଼ିକ ଝାରସୁଗୁଡାକୁ ଯିବାରେ ଭାରି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପ୍ରାୟ ସବୁ ସମୟରେ ରାସ୍ତାରେ କୋଇଲା ଟ୍ରକ ତଥା ଅନ୍ୟାନ୍ୟ ବଡବଡ ଭାରୀଯାନଗୁଡିକ ଅଟକି ରହୁଛି। ଦୁର୍ଭାଗ୍ୟବଶତଃ ବାଲିଯୋରୀ ରେଳ ଫାଟକ ବନ୍ଦ ହେଲେ ବାଲିଯୋରୀ ରାସ୍ତା ସଂପୂର୍ଣ୍ଣ ଟ୍ରକଗାଡିରେ ଜାମ ହେଉଛି। ଏପଟେ ମୁଖ୍ୟ ହସପିଟାଳ ରାସ୍ତାରେ ଶହଶହ ଟ୍ରକ ଅଟକି ରହୁଛି। ଯାହାଫଳରେ ଆମ୍ବୁଲାନ୍ସକୁ ମଧ୍ୟ ଚିକିତ୍ସାଳୟକୁ ପହଞ୍ଚିବାରେ ବିଶେଷ ବାଧାପ୍ରାପ୍ତ ହେଉଛି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମୟାନୁବର୍ତ୍ତିତା ଅସମ୍ଭବ ହୋଇପଡୁଛି। ଗ୍ରାମାଞ୍ଚଳରୁ ପେଟପାଟଣା ପାଇଁ ଝାରସୁଗୁଡା ସହରକୁ ନିର୍ଭର କରୁଥିବା ମୁଣ୍ଡମୂଲିଆ କୁଲମଜୁରିଆ ନିଜ ସାଇକେଲ, ବାଇକରେ ଯାଉଥିବା ବେଳେ ରାସ୍ତାରେ ଭାରୀଯାନଗୁଡିକ ଅଟକି ରାସ୍ତା ଜାମ କରୁଥିବାରୁ କେହି କେହି ନିଜ ଜୀବନ ବାଜି ଲଗାଇ ଟ୍ରକ ମଝିରେ ଏପଟେ ସେପଟେ ହୋଇ ଯିବାକୁ ବାଧ୍ୟ ହେଉଛନ୍ତି। ଏଣୁ ଅଧା ଅଧୁରାରେ ଅଟକି ରହିଥିବା ରାସ୍ତାଗୁଡିକ ଶୀଘ୍ର ମରାମତି ନ କଲେ ଆସନ୍ତା ଦିନରେ ବଡ଼ ଧରଣର ବିପତ୍ତି ହେବାରେ କିଛି ସନ୍ଦେହ ନାହିଁ। ଏଥିପାଇଁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। ଝାରସୁଗୁଡ଼ାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।